ପୁରୀରେ ଲାଗୁ ହୋଇଛି ପୁଲିସ ଆଇନ ଧାରା 30, 90 ଦିନ ଯାଏ ବଳବତ୍ତର ରହିବ। ଆଉ ଏହି ସମୟ ମଧ୍ୟରେ ପୁଲିସର ବିନା ଅନୁମତିରେ ଶୋଭାଯାତ୍ରା ହୋଇପାରିବ ନାହିଁ। ଅଗଷ୍ଟ 30 ତାରିଖଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳ, ପୁରୀ ପୌରାଞ୍ଚଳ, ପିପିଲି, କୋଣାର୍କ, ନିମାପଡ଼ା ଏନ୍ଏସି ଅଞ୍ଚଳରେ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ବିନା ଅନୁମତିରେ ସଭା, ଶୋଭାଯାତ୍ରା, ମାଇକ୍ ବ୍ୟବହାରକୁ ବେଆଇନ ଘୋଷଣା କରାଯାଇଛି। ପୁରୀ ଏସ୍ପି ପିନାକ ମିଶ୍ର ଏହି ସୂଚନା ଦେଇଛନ୍ତି। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପୁଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପୁରୀରେ ଲାଗୁ ହୋଇଛି ପୁଲିସ ଆଇନ ଧାରା 30, 90 ଦିନ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଆଉ ଏହି ସମୟ ମଧ୍ୟରେ ପୋଲିସର ବିନା ଅନୁମତିରେ ଶୋଭାଯାତ୍ରା ହୋଇପାରିବନି। ଅଗଷ୍ଟ 30 ତାରିଖଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳ, ପୁରୀ ପୌରାଞ୍ଚଳ, ପିପିଲି, କୋଣାର୍କ, ନିମାପଡ଼ା ଏନ୍ଏସି ଅଞ୍ଚଳରେ ଏହା ବଳବତ୍ତର ରହିବ। ତେବେ ଏହି ସମୟରେ ବିନା ଅନୁମତିରେ ସଭା, ଶୋଭାଯାତ୍ରା, ମାଇକ୍ ବ୍ୟବହାରକୁ ବେଆଇନ ଘୋଷଣା କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ତେବେ ସୀମାଞ୍ଚଳ, ପୁରୀରେ ପୁଲିସ ଆଇନ ଧାରା 30 ଲାଗୁ ହୋଇଛି, ଯାହାଫଳରେ କି 90 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ସଭା ସମିତି, ଶୋଭାଯାତ୍ରା ଯାହା ବି କରାଯିବ ଏହି ସମୟ ମଧ୍ୟରେ ତାହାକୁ ବେଆଇନ ଘୋଷଣା କରାଯାଇଛି। ଏନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଆଚ୍ଛା, କଣ ଲେଖିଛୁ ଟିକେ ଦେଖେଇଲୁ। ସେ ବାବୁ ଯାହା କହୁଛନ୍ତି।
ତେବେ ବର୍ତ୍ତମାନ ସମୟରେ ସୀମାଞ୍ଚଳଙ୍କ ପାଖକୁ ଆମେ ଯିବା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ପୁରୀରେ ପୁଲିସ ଆଇନ ଧାରା 30 ଲାଗୁ ହୋଇଛି। ସୀମାଞ୍ଚଳ, 90 ଦିନ ଯାଏଁ ବଳବତ୍ତର ରହିବ ଏବଂ ଯଦି ସଭା ସମିତି ହେଉଛି, ମାଇକ୍ ବାଜୁଛି, ତାହେଲେ ଏହା ବେଆଇନ ବୋଲି ମଧ୍ୟ କୁହାଯାଇଛି, ବେଆଇନ ଘୋଷଣା କରାଯାଇଛି। ତ ଏ କଟକଣା 90 ଦିନ ଯାଏଁ ବଳବତ୍ତର ରହିବ, ଯେହେତୁ ଆଗକୁ ପାର୍ବଣ ଋତୁ ରହିଛି, ଏଭଳି କଡ଼ା ନିୟମ ରହିଛି ସେଥିପାଇଁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଧାରା 30 ଅନୁଯାୟୀ 90 ଦିନ ପର୍ଯ୍ୟନ୍ତ ଇଏ ବଳବତ୍ତର ରହିବ ଏବଂ ଯେହେତୁ ଆଗକୁ ପାର୍ବଣର ଋତୁ ରହିଛି, ଏଥି ନେଇକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କରାଯାଇଛି। ଏବଂ ଯେଭଳି ଭାବରେ କହିପାରିବା, ପୁରୀ ମ୍ୟୁନିସିପାଲିଟି କଥା କହିବା, ପିପିଲି କଥା, କୋଣାର୍କ ଏନ୍ଏସି ଗୁଡ଼ିକ କଥା କହିପାରିବା, ନିମାପଡ଼ା ଏନ୍ଏସି କଥା କହିପାରିବା, ଏସବୁ ଅଞ୍ଚଳରେ ବଳବତ୍ତର ରହିବ ଏବଂ ଶୋଭାଯାତ୍ରା, ସଭା, ବାଇକ୍ ବ୍ୟବହାର ଏବଂ ବେଆଇନ ଘୋଷଣା କରାଯାଇଛି। ଏବଂ ଏଗୁଡ଼ିକ ଯେତେବେଳେ ଯିଏ କାର୍ଯ୍ୟକ୍ରମ କରିବ, ସେତେବେଳେ ପୋଲିସ ଠାରୁ ଅନୁମତି ଆଣିବ ଏବଂ ସମ୍ପୂର୍ଣ୍ଣ ଭାବେ ତାର ବିବରଣୀ ଲେଖିବ ଏବଂ ପୋଲିସ ଠାରୁ ଅନୁମତି ଆଣିବା ସମୟରେ ସମ୍ପୂର୍ଣ୍ଣ ଭାବେ ତାର ବିବରଣୀ ଲେଖିବେ ଏବଂ ପୋଲିସ ତାକୁ ହୃଦୟଙ୍ଗମ କରିବ। ପୋଲିସ ହୃଦୟଙ୍ଗମ କରିବା ପରେ ହିଁ ତ ତାକୁ ଦିଆଯିବ ଏବଂ ଅନୁମତି ଦିଆଯିବ ବୋଲି କୁହାଯାଇଛି। ତେବେ ଯାହା ହଉନା କାହିଁକି, ଆଜିଠାରୁ 90 ଦିନ ପର୍ଯ୍ୟନ୍ତ ଧାରା 30 ଅନୁଯାୟୀ ବଳବତ୍ତର ରହିଛି ଏବଂ ଇଏ ନେଇକି ମଧ୍ୟ ପୋଲିସ ଯାହାକି ଏସପି ସୂଚନା ଦେଇଛନ୍ତି ଏବଂ ୟାକୁ ଏଇ ଯୋଉ ନୋଟିଫିକେସନ ରହିଛି, ତାକୁ ସମସ୍ତ ଏନ୍ଏସି ଏବଂ ସମସ୍ତ ମ୍ୟୁନିସିପାଲିଟି ଅଞ୍ଚଳକୁ ଯାହା ଦେଖି ଦିଆଯାଇଛି ଏବଂ ଏ ଅନୁଯାୟୀ ସମସ୍ତ କାର୍ଯ୍ୟ କରିବାକୁ ମଧ୍ୟ ଯାହା ନିର୍ଦ୍ଦେଶ ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ପୁରୀରେ ପୁଲିସ ଆଇନ ଧାରା 30 ଲାଗୁ ହୋଇଛି, 90 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଯେହେତୁ ଆଗକୁ ପାର୍ବଣ ରହିଛି, ତ ତାକୁ ନେଇକି ଏଭଳି କଟକଣା ରହିଛି। ତେବେ ଏହି ସମୟରେ ପୋଲିସର ବିନା ଅନୁମତିରେ ଶୋଭାଯାତ୍ରା ହେଇପାରିବ ନାହିଁ।